ନମସ୍କାର ସାଙ୍ଗମାନେ, ଆପଣମାନେ ବ୍ୟାକରଣ ବା ଓଡ଼ିଆ ଗ୍ରାମାର ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଓଡ଼ିଆ ଗ୍ରାମାର ବା ବ୍ୟାକରଣ ପାର୍ଟ 5 ଡିସ୍କସନ୍ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୁରୁଷ କାହାକୁ କୁହାଯାଏ? ଉତ୍ତର, କ୍ରିୟା ସହିତ ଯୋଗ ଥିବା ବ୍ୟକ୍ତିର ଭେଦକୁ ପୁରୁଷ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 2, ପୁରୁଷର କେତେ ପ୍ରକାରର? ଉତ୍ତର, ପୁରୁଷ ତିନି ପ୍ରକାରର। କ୍ୱଶ୍ଚିନ୍ ନମ୍ବର 3, ପ୍ରଥମ ପୁରୁଷ କାହାକୁ କୁହାଯାଏ? ଉତ୍ତର, କଥନ ନିଜକୁ ବୁଝାଇଲେ ପ୍ରଥମ ପୁରୁଷ। କ୍ୱଶ୍ଚିନ୍ ନମ୍ବର 4, ମଧ୍ୟମ ପୁରୁଷ କାହାକୁ କୁହାଯାଏ? ଯାହା ସହ କଥା ହେଉଛି ତାକୁ ବୁଝାଇଲେ ମଧ୍ୟମ ପୁରୁଷ। କ୍ୱଶ୍ଚିନ୍ ନମ୍ବର 5, ଉତ୍ତମ ପୁରୁଷ କାହାକୁ କୁହାଯାଏ? ଉତ୍ତର, ଯାହା ବିଷୟରେ କଥା ହେଉଛି ତାକୁ ବୁଝାଇଲେ ଉତ୍ତମ ପୁରୁଷ। କ୍ୱଶ୍ଚିନ୍ ନମ୍ବର 6, ପଦ କାହାକୁ କୁହାଯାଏ? ଉତ୍ତର, ବାକ୍ୟରେ ବ୍ୟବହୃତ ଅର୍ଥପୂର୍ଣ୍ଣ ଶବ୍ଦକୁ ପଦ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 7, ବିଭକ୍ତି କାହାକୁ କୁହାଯାଏ? ଉତ୍ତର, କାରକ ସମ୍ବନ୍ଧ ବୁଝାଇବା ପାଇଁ ଯୋଗ ହେଉଥିବା ପ୍ରତ୍ୟୟକୁ ବିଭକ୍ତି କୁହାଯାଏ। କ୍ୱଶ୍ଚିନ୍ ନମ୍ବର 8, ସମ୍ବୋଧନ କାହାକୁ କୁହାଯାଏ? ଉତ୍ତର, କାହାକୁ ଡାକିବାକୁ ବ୍ୟବହୃତ ରୂପକୁ ସମ୍ବୋଧନ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 9, ପ୍ରତ୍ୟକ୍ଷ କଥନ କାହାକୁ କୁହାଯାଏ? ଉତ୍ତର, ଯେଉଁଠାରେ କଥାକୁ ସରାସରି ଉଦ୍ଧୃତ କରାଯାଏ। କ୍ୱଶ୍ଚିନ୍ ନମ୍ବର 10, ପରୋକ୍ଷ କଥନ କାହାକୁ କୁହାଯାଏ? ଉତ୍ତର, ଯେଉଁଠାରେ କଥାକୁ ଅନ୍ୟ ଭାବେ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 11, ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ଉତ୍ତର, ସଂଖ୍ୟା ବୁଝାଉଥିବା ବିଶେଷଣକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 12, ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? ଉତ୍ତର, ପ୍ରଶ୍ନ କରିବା ପାଇଁ ବ୍ୟବହୃତ ସର୍ବନାମକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 13, ସମ୍ବନ୍ଧବାଚକ ସର୍ବନାମ କାହାକୁ କୁହାଯାଏ? ଉତ୍ତର, ଦୁଇଟି ବାକ୍ୟକୁ ସମ୍ବନ୍ଧ କରିବାକୁ ବ୍ୟବହୃତ ସର୍ବନାମ। କ୍ୱଶ୍ଚିନ୍ ନମ୍ବର 14, ନିଜବାଚକ ସର୍ବନାମ କାହାକୁ କୁହାଯାଏ? ନିଜକୁ ବୁଝାଉଥିବା ସର୍ବନାମକୁ ନିଜବାଚକ ସର୍ବନାମ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 15, ଅନିର୍ଦ୍ଦିଷ୍ଟ ସର୍ବନାମ କାହାକୁ କୁହାଯାଏ? ଉତ୍ତର, ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁ ଦୁହେଁ ବୁଝାଉଥିବା ସର୍ବନାମ। କ୍ୱଶ୍ଚିନ୍ ନମ୍ବର 16, ଯୋଗବାଚକ ଅବ୍ୟୟ କାହାକୁ କୁହାଯାଏ? ଉତ୍ତର, ଶବ୍ଦ ବା ବାକ୍ୟକୁ ଯୋଡ଼ିବାକୁ ବ୍ୟବହୃତ ଅବ୍ୟୟ। କ୍ୱଶ୍ଚିନ୍ ନମ୍ବର 17, ସମ୍ବନ୍ଧବାଚକ ଅବ୍ୟୟ କାହାକୁ କୁହାଯାଏ? ଉତ୍ତର, ସମାନ ପଦମାନଙ୍କୁ ଯୋଡ଼ିବାକୁ ବ୍ୟବହୃତ ଅବ୍ୟୟ। କ୍ୱଶ୍ଚିନ୍ ନମ୍ବର 18, କାରଣବାଚକ ଅବ୍ୟୟ କାହାକୁ କୁହାଯାଏ? ଉତ୍ତର, କାରଣ ବୁଝାଉଥିବା ଅବ୍ୟୟକୁ କାରଣବାଚକ ଅବ୍ୟୟ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 19, କାଳବାଚକ ଅବ୍ୟୟ କାହାକୁ କୁହାଯାଏ? ଉତ୍ତର, ସମୟ ବୁଝାଉଥିବା ଅବ୍ୟୟକୁ କାଳବାଚକ ଅବ୍ୟୟ କୁହାଯାଏ। କ୍ୱଶ୍ଚିନ୍ ନମ୍ବର 20, ସ୍ଥାନବାଚକ ଅବ୍ୟୟ କାହାକୁ କୁହାଯାଏ? ଉତ୍ତର, ସ୍ଥାନ ବୁଝାଉଥିବା ଅବ୍ୟୟକୁ ସ୍ଥାନବାଚକ ଅବ୍ୟୟ କୁହାଯାଏ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।